ଆଗକୁ କାର୍ତ୍ତିକ ମାସ ଆସୁଛି ଏବଂ ଏଥିପାଇଁ ବର୍ତ୍ତମାନ ସମୟରେ ହବିଷ୍ୟାଳୀଙ୍କୁ ପୁରୀକୁ ଯିବାକୁ ବାରଣ କରାଯାଇଛି, ଅର୍ଥାତ୍ ହବିଷ୍ୟାଳୀଙ୍କୁ ପୁରୀ ମନା। ଆପଣମାନେ ଜାଣିଛନ୍ତି ଯେ ଆସନ୍ତା ସପ୍ତାହରୁ କାର୍ତ୍ତିକ ମାସ ଆରମ୍ଭ ହେଉଛି, ଆଉ କୋଭିଡ ସଂକ୍ରମଣକୁ ଦୃଷ୍ଟିରେ ରଖି ପୁରୀକୁ ନ ଆସିବାକୁ ହବିଷ୍ୟାଳୀମାନଙ୍କୁ ଅନୁରୋଧ କରାଯାଇଛି। ନିଜ ଘରେ ରହିକି ସେମାନେ କାର୍ତ୍ତିକ ବ୍ରତ ପାଳନ କରନ୍ତୁ। ମଠ, ଲଜିଂ, ଧର୍ମଶାଳାରେ ହବିଷ୍ୟାଳୀଙ୍କୁ ନ ରଖିବାକୁ ତାଗିଦ କରାଯାଇଛି। ପୁରୀ ଜିଲ୍ଲା ପ୍ରଶାସନ ପକ୍ଷରୁ ତାଗିଦ କରାଯାଇଛି। ତେବେ କାର୍ତ୍ତିକରେ ଯାହାକି ହବିଷ୍ୟାଳୀମାନେ ପୁରୀକୁ ଆସିଥାନ୍ତି, ତେବେ କଟକଣା ନେଇକି ଯାହା ଉପଜିଲ୍ଲାପାଳ ସୂଚନା ଦେଇଛନ୍ତି। ଆପଣମାନେ ଜାଣିଛନ୍ତି, କାର୍ତ୍ତିକ ମାସ ହେଲା ମାନେ ହବିଷ୍ୟାଳୀମାନେ ପୁରୀକୁ ଯାଇଥାନ୍ତି, ସେଠାରେ ସେମାନେ ହବିଷ କରିଥାନ୍ତି ବା କାର୍ତ୍ତିକ ବ୍ରତ ପାଳନ କରିଥାନ୍ତି। ବିଭିନ୍ନ ମଠ, ଯେଉଁ ଲଜିଂ ରହିଛି, ସେଠାରେ ସେମାନେ ରହିଥାନ୍ତି। କିନ୍ତୁ ଏଥର ଜିଲ୍ଲା ପ୍ରଶାସନ ବାରଣ କରିଛି କୋଭିଡ ସଂକ୍ରମଣକୁ ଦୃଷ୍ଟିରେ ରଖି। ଏଥିସହିତ ଯେଉଁ ଧର୍ମଶାଳା, ଲଜିଂ, ମଠ ଏହାର ଯେଉଁମାନେ ରହିଛନ୍ତି, ସେମାନଙ୍କୁ ତାଗିଦ କରାଯାଇଛି ସେମାନେ ଯେମିତି ହବିଷ୍ୟାଳୀଙ୍କୁ ନ ରଖିବେ। ଏଥିସହିତ ଯେଉଁ ହବିଷ୍ୟାଳୀମାନେ ରହିଛନ୍ତି, ତାଙ୍କୁ ପରାମର୍ଶ ଦିଆଯାଇଛି ଯେ ଘରେ ରହି ସେମାନେ ବ୍ରତ ପାଳନ କରିବେ। ତେବେ କାର୍ତ୍ତିକ ମାସ ହେଲେ ଯେଉଁ ହବିଷ୍ୟାଳୀ ସେମାନେ ପୁରୀକୁ ଆସିଥାନ୍ତି, ସେଠାରେ କାର୍ତ୍ତିକ ବ୍ରତ ପାଳନ କରିଥାନ୍ତି। କେବଳ ହବିଷ୍ୟାଳୀ କାହିଁକି, ଆପଣମାନେ ଜାଣିଛନ୍ତି କାର୍ତ୍ତିକ ମାସକୁ ଯେହେତୁ ଗୋଟେ ହିନ୍ଦୁ ଧର୍ମରେ ପୁଣ୍ୟ ମାସ ବୋଲି ଗଣାଯାଏ, ସେଥିପାଇଁ ଶ୍ରଦ୍ଧାଳୁଙ୍କର ସୁଅ ଛୁଟେ ଏବଂ ପୁରୀରେ ଅଧିକାଂଶ ହବିଷ୍ୟାଳୀ ସେମାନେ କାର୍ତ୍ତିକ ବ୍ରତ କରିବାକୁ ଚାହାନ୍ତି ବା ପସନ୍ଦ କରିଥାନ୍ତି ପୁରୀରେ କରିବାକୁ, ଜଗନ୍ନାଥଙ୍କ କ୍ଷେତ୍ରରେ ଏହି କାର୍ତ୍ତିକ ବ୍ରତ କରିବା ପାଇଁ। କିନ୍ତୁ ଗତ ବର୍ଷ ମଧ୍ୟ ହବିଷ୍ୟାଳୀଙ୍କ ପାଇଁ ବାରଣ କରାଯାଇଥିଲା, ଆଉ ଚଳିତ ଥର ମଧ୍ୟ ଏହି ସମାନ କଟକଣା ଲାଗିଛି।